ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ପଦମପୁର ସବ୍ ଡିଭିଜନ ରାଜବୋଡ଼ାସମ୍ବର କୃଷକ ସଂଗଠନ, ପାଇକମାଲ ବ୍ଲକ କୃଷକ ସଂଗଠନ ପକ୍ଷରୁ ପାଇକମାଲ ତହସିଲଦାରଙ୍କୁ ଦାବୀପତ୍ର ପ୍ରଦାନ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ନଅ ଦଫା ଦାବି ନେଇକରି ଚାଷୀମାନଙ୍କର ଏହି ସମାବେଶ ହେଇଥିଲା। ଦାବିମାନଙ୍କର ଭିତରେ ରହିଛେ ପାଇକମାଲ ବ୍ଲକକେ ମରୁଡ଼ି ଘୋଷଣା କରବାରଟା, ସମ୍ପୂର୍ଣ୍ଣ ରୂପେ କୃଷି ଋଣ ଛାଡ଼ କରବାରଟା, କେନ୍ଦ୍ର ସରକାରଙ୍କ କୃଷି ଆଇନ ପ୍ରତ୍ୟାହାର କରବାରଟା, ପାଇକମାଲର ସମସ୍ତ ଜମିକେ ଜଳସେଚନ ସୁବିଧା କରବାରଟା, ବିକ୍ରୟ ସୁବିଧା କରବାରଟା, ଜମିର କିସମ ପରିବର୍ତ୍ତନ, ଉଠା ଜଳସେଚନ, ବିଦ୍ୟୁତ ଶୁଳ୍କ ଛାଡ଼ ଇତ୍ୟାଦି ଦାବି ନେଇକରି ଚାଷୀମାନଙ୍କର ସମାବେଶ ହେଇଥିଲା। ହେବା ସମୟ ଯଦି ସରକାର କିଛି ଦାବି ନେ ଶୁଣୁଛନ୍, ତାହେଲେ ଚାଷୀମାନେ ରାଜରାସ୍ତାକେ ଓହ୍ଲାବେ ବୋଲି ଚେତାବନୀ ଦେଇଛନ୍।
ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ, ଲଢ଼େଇ, ଲଢ଼େଇ ହେବ, ଲଢ଼େଇ, ଲଢ଼େଇ, ଲଢ଼େଇ ହେବ। ଲଢ଼େଇ ବିନା ମୁକ୍ତି ନାହିଁ, ମୁକ୍ତି ବିନା ଶାନ୍ତି ନାହିଁ, ଲଢ଼େଇ ବିନା ମୁକ୍ତି ନାହିଁ।
କୃଷକ ସଂଗଠନର ଜଣେ ସଦସ୍ୟ। ଆଜି ଆପଣ ଦେଖବାର୍କେ ପାଉଥିବେ, ପାଇକମାଲ ବ୍ଲକର ତହସିଲ ଅଫିସରେ ଚାଷୀମାନେ ହଜାର ହଜାର ଆସିକରି ଘେର କରିଛନ୍ ନଅ ଦଫା ଦାବିପତ୍ରକେ ନେଇକରି। ସେ ଯେ ନଅ ଦଫା ଦାବିପତ୍ର ଅଛି, ଆପଣ ଜାଣିଛନ୍ ଆଜ୍ଞା, ବରଗଡ଼ ଜିଲ୍ଲାରେ ପାଇକମାଲ ବ୍ଲକ ଏତେ ଗୁଡ଼ିଏ ଝରଣା ନଦୀ ଥିବାର ସତ୍ତ୍ୱେ ବି ଆଜି ମରୁଡ଼ିଗ୍ରସ୍ତ। ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକରେ 30,000 ହେକ୍ଟର ଜମି ଚାଷ ହେଇଥିଲା। ଆମେ ଯେନ୍ଟା ହାରାହାରି ଆକଳନ କରୁଛୁ, 50% ଜମି ଯେନ୍ଟା ଧାନ ଚାଷ ହେଇଥିଲା ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ହେଇଗଲାନ। ଏନୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ଘୋଷଣା କରବାର ସାଙ୍ଗେ ସାଙ୍ଗେ ଆମେ ଯେ ନଅ ଦଫା ଦାବିପତ୍ର ଦଉଛୁ, ସମ୍ପୂର୍ଣ୍ଣ ଭାବରେ ତାହାକେ ଘୋଷଣା କରୁନ୍ ଆଉ ସବୁ ଚାଷୀମାନଙ୍କୁ ଗୋଟେ ପ୍ୟାକେଜ ଦେଇକରି ଆଇବା ଦିନରେ ଠିକ ଭାବରେ ଚାଷବାସ କରବାର ଲାଗି ସହଯୋଗ କରୁନ୍। ନାଇଁ ତ ଏଇ ଆନ୍ଦୋଳନ ପାଇକମାଲରୁ ଆରମ୍ଭ ହେଇଛେ, ଗନ୍ଧମାର୍ଦ୍ଦନରୁ ଆରମ୍ଭ ହେଇଛେ, ବିଭିନ୍ନ ବ୍ଲକ ଜରିଆରେ ପଦମପୁରରେ ଆମେ 20,000 ଲୋକଙ୍କର ଗୋଟେ ପ୍ରତିବାଦ ସଭାଟି କରବାର ଲାଗି ଆମେ ସ୍ଥିର କରିଛୁ।
ଦାବି ଅଛେ ଆମର ଏ ପଦମପୁର ରାଜବୁଡ଼ାସମ୍ବର ଅଞ୍ଚଳକେ ମରୁଡ଼ି ଘୋଷଣା କରାଯାଉ। ମରୁଡ଼ି ଯେନ୍ ବର୍ଷା ନାଇଁ ହେବାର ଅସୁବିଧା, ପେନ୍ର ଅସୁବିଧା ହଉଛେ, ଯେନ୍ ଅସୁବିଧା ହଉଛେ, ସେଥିର ଲାଗି ମରୁଡ଼ି ଘୋଷଣା କରାଯାଉ ବୋଲିକରି ଆଜ ଆମେ ପାଇକମାଲ ତହସିଲ ଅଫିସ ସାମ୍ନାରେ ଏଇଟା ଆନ୍ଦୋଳନ କରୁଛୁ।